ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମମି ବହୁତ ବ୍ୟସ୍ତ ଅଛନ୍ତି ମୋତେ କହିଛନ୍ତି। ଚାଲନ୍ତୁ ଦେଖିବା ମମି କାହିଁକି ବ୍ୟସ୍ତ ଅଛନ୍ତି। ଫ୍ରେଣ୍ଡସ୍, ମମି ଆଜି କିଛି ସ୍ପେଶାଲ ରେସିପି କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ସେବେ ଆମେ ରୋଷେଇ ଘରକୁ ବସିଲି। ମମି, ଏଇଟା କ'ଣ, ଚିକେନ୍ ନା ମଟନ୍?
ଏଟା ହେଉଛି ଆମର ଚିକେନ୍ ଆସିଛି।
ଆଉ ସେଇ ତା ଦେହରେ କ'ଣ ଘୋଡ଼ା ହେଇକି ରଖାହେଇଛି?
ୟା ଦେହରେ ହେଉଛି ମୁଁ ଚିଲି ଚିକେନ୍ କରିବି ବୋଲି ମ୍ୟାରିନେଟ୍ କରିକି ରଖିଛି। ଚିଲି ଚିକେନ୍ ହେବ। ଆଉ ଏଠି ମୁଁ ମାଛ ଭଜା ରଖିଛି।
କି ଆଜି ଏତେ କାହିଁକି ସବୁ ଡିସ୍ ସ୍ପେଶାଲ ଅଛି ସବୁ? କିଏ ଆସିବେ କି?
କାହିଁକି ନା ଆଜି ଆମ ଘରକୁ ସ୍ପେଶାଲ ଗେଷ୍ଟ ଆସିବେ।
କିଏ ଆସିବେ ସ୍ପେଶାଲ ଗେଷ୍ଟ?
ଏଟା ଦେଖେଇବି, ଏଟା ସସ୍ପେନ୍ସରେ ରଖିଛି, ଦେଖେଇବି। ଆଜି ବହୁତ ଗେଷ୍ଟ ଆଜି ଆମ ଘରକୁ ଆସୁଛନ୍ତି।
ମମି ତ କହିଲେନି ଗେଷ୍ଟ କେଉଁମାନେ ସବୁ ଆସିବେ। ମୁଁ ତ ଜାଣିନି। ଯଦି ବି ଆସିଲେ ମୁଁ ଆପଣଙ୍କୁ ଦେଖେଇବି କିଏ କିଏ ଆସିଛନ୍ତି।
ଚାଲନ୍ତୁ, ମୁଁ ସେ ରୋଷେଇ ଭିତରେ ଆପଣଙ୍କୁ ଚିଲି ଚିକେନ୍ କରି ଦେଖାଉଛି। ଏଠି ମୁଁ ନେଇଛି ଚିକେନ୍ 500 ଗ୍ରାମ। ଆପଣ ଚାହିଁଲେ ବୋନଲେସ୍ ଚିକେନ୍ ବି ନେଇପାରିବେ। ମୁଁ ଭଲ ଭାବରେ ଧୋଇ ରଖିଦେଇଛି। ଏବେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଲି। ତାପରେ ଅଧା ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଭିନେଗାର ପକାଇବା। ଆପଣଙ୍କ ପାଖରେ ଯଦି ଭିନେଗାର ନଥିବ, ତାହେଲେ ଗୋଟେ ଚାମଚ ଲେମ୍ବୁ ରସ ବି ନେଇପାରନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁକିଂ ଭଲ ଆସିବା ପାଇଁ ମୁଁ ଏଠି ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଇଛି। ଏଟା ଅପସନାଲ୍, ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ ଗୋଟେ ଚାମଚ ମଇଦା ଦେଇ ତାକୁ ଗୋଳେଇ ଦେବେ। ମୁଁ ଏଠି ଲାଷ୍ଟକୁ ଅଣ୍ଡା ରଖିଛି। 500 ଗ୍ରାମ ଚିକେନରେ ମୁଁ ଏଠି ଗୋଟେ ଅଣ୍ଡା ନେଇଛି। ଅଣ୍ଡା ପକାଇବାକୁ ଜମାରୁ ବି ଭୁଲିବେନି, କାହିଁକିନା ଅଣ୍ଡା ପକାଇଲେ ଚିଲି ଚିକେନର ଟେଷ୍ଟଟା ଆହୁରି ବହୁତ ବଢ଼ିଯାଇଥାଏ। ତାକୁ ଏମିତି ଭଲ ଭାବରେ ଗୋଳେଇ ତାକୁ 20ରୁ 25 ମିନିଟ୍ ତାକୁ ରେଷ୍ଟ ଦେଇଦେବେ। ଆମର ତ 20 ମିନିଟ୍ ହେଇଗଲାଣି। ତାହେଲେ ଚାଲନ୍ତୁ, ମୁଁ ଏବେ ଗ୍ୟାସରେ ପ୍ୟାନ୍ ବସେଇଛି। ମୁଁ ସେ ମ୍ୟାରିନେଟ୍ କରିଥିବା ଚିକେନକୁ ମୁଁ ଛାଣିବା ପାଇଁ ଏଠି ମୁଁ ତେଲ ନେଉଛି। ଅଳ୍ପ ତେଲ ନେବା, ବେଶୀ ତେଲ ନେବା କିଛି ଆବଶ୍ୟକ ନାହିଁ। ତେଣୁ ମୁଁ ଏଠି ଅଳ୍ପ ତେଲ ନେଇଛି। ତେଲଟା ଭଲ ଭାବରେ ତାକୁ ତାତିଗଲେ ଏବେ ଚିକେନକୁ ସେଥିରେ ପକାଇବି। ହାଇ ଫ୍ଲେମ୍ରେ ଆପଣ ଚିକେନକୁ ଫ୍ରାଏ କରିବେନି, କାହିଁକି ନା ଉପରେ ପୋଡ଼ିଯିବ, ଭିତରଟା କଞ୍ଚା ରହିଥିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏହିପରି ଭାବରେ ଚିକେନ୍ ପକାଇବେ, ଯାହାଫଳରେ କି ଅଳ୍ପ ତେଲରେ ଆପଣ ଚିକେନକୁ ଫ୍ରାଏ କରିପାରିବେ। ଦେଖନ୍ତୁ, ଚିକେନଟା ହେଇ ଆସିଲାଣି। ଏବେ ପ୍ଲେଟ୍କୁ କାଢ଼ି ଫ୍ରାଏ କରିବା ପରେ ଆଉ ଏତିକି ତେଲ ରହିଛି। ଆମର ବି ଚିଲି ଚିକେନ୍ ପାଇଁ ଏତିକି ତେଲ ହେଇଯିବ। ମୁଁ ଏଠି ରସୁଣ ନେଇଛି, 15ଟା ରସୁଣକୁ କୁଚି କରି କାଟି ଦେଇଛି, ଯାହାଫଳରେ କି ଚିଲି ଚିକେନରେ ରସୁଣ ପକାଇବା ନିହାତି ଦରକାର। ଏଠି ମୁଁ ଅଦା ବି କୁଚି କୁଚି କରିକି ପକାଇଛି, କାହିଁକିନା ଏଭଳିଆ ପକାଇଲେ ଟେଷ୍ଟଟା ଭଲ ଆସିଥାଏ। ମୁଁ ଏଠି କାଟିକି ରଖିଛି କ୍ୟାପ୍ସିକମ୍। ଦେଖନ୍ତୁ, ଏହିପରି ଭାବରେ କ୍ୟାପ୍ସିକମ୍ କାଟିବେ, କ୍ୟୁବ୍ ସାଇଜ୍ରେ କାଟିବେ। ମୁଁ କାହିଁକିନା ମୁଁ ଆଗେ କ୍ୟାପ୍ସିକମ୍ ପକାଇଲି, କ୍ୟାପ୍ସିକମ୍ଟା ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଟିକେ ସମୟ ଫ୍ରାଏ କରିବେ। ତାପରେ ଅନିଅନ୍କୁ ମୁଁ ପକାଇଲି। ଅନିଅନ୍ ବି ସେଇଭଳି ସାଇଜ୍ରେ କାଟିବେ। ତାକୁ ଟିକେ ସମୟ ତାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଓ ମୁଁ ତିନୋଟି ଲଙ୍କା କାଟିଛି, ଲଙ୍କା କାଟିକି ସେଥିରେ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର, ଆପଣ ଚାହିଁଲେ ବି ତାକୁ ସ୍କିପ୍ କରିପାରନ୍ତି। ଏଠି ମୁଁ 2 ଚାମଚ ଟମାଟୋ ସସ୍, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ ଭିନେଗାର ଦେଇ ତାକୁ ଗୋଳେଇବା। ସେଇ ସମୟ ଭିତରେ ମୁଁ ଗୋଟେ ଗିନା ନେଇଛି, ଗିନାରେ ନର୍ମାଲ ପାଣି ନେଇଛି। ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇ ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିବା ଓ ସେଇ କର୍ଣ୍ଣଫ୍ଲୋର୍ ପାଣିକୁ ଭଲ ଭାବରେ ତାକୁ ଗୋଳେଇ ତାକୁ ସେ ପ୍ୟାନ୍ରେ ତାକୁ ଢାଳିଦେବା। ଢାଳି ଦେଇକି ତାକୁ ଭଲ ଭାବରେ ତାକୁ ଗୋଳେଇବା, ଯେପରି ସେ କର୍ଣ୍ଣଫ୍ଲୋର୍ର କଞ୍ଚା ସ୍ମେଲଟା ନ ଯାଇଛି ସେପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଗୋଳେଇବା। ସେ ହେଇ ଆସିଲା ପରେ ଫ୍ରାଏ କରି ରଖିଥିବା ଚିକେନକୁ ସେଥିରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇଦେବା। ଗୋଳେଇକି ତାକୁ ସିଝିବା ପାଇଁ କିଛି ସମୟ ତାକୁ ଘୋଡ଼େଇ ଦେବା।
ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ବି ଆସିଲାଣି, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ତା ଉପରେ ଏବେ ମୁଁ ବ୍ଲାକ୍ ପେପର ପାଉଡ଼ର ପକାଇଦେଲି, କାହିଁକି ନା ଚାଇନିଜ୍ ରେସିପିରେ ବ୍ଲାକ୍ ପେପର ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ତ ଆମର ଚିଲି ଚିକେନ୍ ରେଡ଼ି। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ତା ଉପରେ ପକାଇ ଦେଉଛି। ତାପରେ ମୁଁ ପ୍ଲେଟ୍କୁ ଖୋଲି ସର୍ଭ କରିବି। ଫାଇନାଲି ଆମ ଘରେ ଆସିକି ଦୁଇ ଜଣ ଗେଷ୍ଟ ପହଞ୍ଚିଗଲେଣି। ସେ ହେଉଛନ୍ତି ଲିପିକା ଆଉ ଚନ୍ଦନ। ଲିପିକାଙ୍କୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଆପଣମାନେ ବି ଜାଣିପାରିବେ। ବିଶେଷ କରି ଭଦ୍ରକ ଜିଲ୍ଲାର ଲୋକମାନେ ପ୍ରାୟ ତାଙ୍କୁ ବି ଭଲ ଭାବରେ ଜାଣନ୍ତି। ସେ ହେଉଛି ଭଦ୍ରକର ହିରୋଇନ୍। ଏ ହେଉଛନ୍ତି ଆମର ସେଇ ସ୍ପେଶାଲ ଗେଷ୍ଟ ଲିପିକା ଆଉ ଚନ୍ଦନ। ଖାଇସାରି ଏବେ ଲିପିକା ମୋତେ ୟୁଟ୍ୟୁବର କିଛି ଇନଫର୍ମେସନ୍ ଦେଉଛନ୍ତି।
ସେ ରିଏଲ୍ ଟାଇମ୍ଟା ରିଫ୍ରେଶ୍ ସବୁବେଳେ ମାରୁଥିବ।
ମାରିଲେ?
ମାରିଲେ ଏଟା ୟୁଟ୍ୟୁବଟା ତମର କ'ଣ କହିଲ, ଭ୍ୟୁଜ୍ ବଢ଼ିବ, ପ୍ଲସ୍ ସାର୍କୁଲେଟ୍ ମାନେ କ'ଣ କହିଲ, ଚାରିଆଡ଼କୁ ଖେଳିବ ଭିଡ଼ିଓଟା, ପ୍ଲସ୍ ଭ୍ୟୁଜ୍ ସବୁ କିଛି ବଢ଼ିବ ହେଲା।
ଓହୋ। ଲିପିକା ବାହାରିଲେଣି, ଏବେ ପଳେଇବେ ବୋଧେ। ଆମ ଘରକୁ ଆଉ ଜଣେ ଗେଷ୍ଟ ଆସିଲେ ବୋଲି ସେଥିପାଇଁ ଏତେ ଶୀଘ୍ର ବୋଧେ ପଳାଉଛନ୍ତି। ତଥାପି ଯେତିକି ସମୟ ରହିଲେ ବହୁତ ଖୁସି ଲାଗିଲା ଆଉ ବି ମଜା କଲୁ। ହଉ, ଏମିତି ଟିକେ ଟାଇମ୍ ବାହାର କରି ଆମ ଘର ଆଡ଼େ ଆସୁଥାନ୍ତୁ।
ବାଏ।
ମୁଁ ଯେଉଁ ଗେଷ୍ଟ କଥା କହୁଥିଲି, ସିଏ ହେଉଛି ମୋର ସାନ ଭାଇ। ଏ ମଠ ସାହିରୁ ସିଏ ଆସିଛି। ତ ଖରାବେଳେ କହିଲି ଆମେ ଖାଇବା, ଦେଖିଲା ବେଳକୁ ସିଏ ଆସିକି ପହଞ୍ଚି ସନ୍ଧ୍ୟାବେଳେ। ସେ ସବୁବେଳେ ତାର କାମ ତ ଆଜି ଏ କାମ ସେ କାମ ଏମିତି କହି କହିକି ଆସିକି ସନ୍ଧ୍ୟାବେଳେ ପହଞ୍ଚିଲା। ବହୁତ ଫୋନ୍ କଲା ପରେ ଆସିକି ପହଞ୍ଚିଲା। ଚାଲନ୍ତୁ ଦେଖିବା, ବହୁତ ସେ ବକୁରା ଛୁଆ, କେତେ ଖାଲି ଆସିବ ମାନେ ଖାଲି ଗପିବ।
ଜେଜେଙ୍କ ଶ୍ରାଦ୍ଧ ନା କାଲି? ଜେଜେଙ୍କ ଶ୍ରାଦ୍ଧ, ଯିବି ନା ପୁଣି ମାର୍କେଟିଂ ପାଇଁ। ବାପାଙ୍କ ଦେହ ଭଲ ନାହିଁ ନା। ବାପା ଶୁକ୍ରବାର ଦିନ ଗୋଟେ କ'ଣ ବ୍ରତଘର ଥିଲା, ଯାଇକି ଖାଇଦେଇକି ଆସିଛନ୍ତି। ତା ଶନିବାର ଦିନ ସକାଳେ ସ୍କୁଲ ଯାଇଛନ୍ତି, ମୁଣ୍ଡ ଘୁରେଇକି ସ୍କୁଲରେ ବାନ୍ତି କରୁଛନ୍ତି। ତାଙ୍କୁ ଧରିକି ଆଇଲେ ପୁଣି ତାଙ୍କ ଷ୍ଟାଫ୍ ମାନେ। ତାଙ୍କ ଦେହଟା ଭଲ ନାହିଁ ତ ମୁଁ ତ ହେଇଥିପାଇଁ ଆସିଲି, ନହେଲେ ମୁଁ ଆସିଥାନ୍ତିନି। ମୋର ହୋଲି ନେଇ ଖୁଣେଇବି ବା ଦେ।
ଖାଇବୁନି? କେମିତି ଲାଗୁଛି ଆଇସ୍କ୍ରିମ୍? ଭଲ ଲାଗୁଛି ନା? ଏଟା କି ଆଇସ୍କ୍ରିମ୍ କନି?
ବଟର
ହଁ।
ଖାଇବ ଖାଇବ।
ତ ଖାଇବା ଦେଖି ଆମ ରକ୍ସି ସେଠି ଦେଖ କେମିତି ହେଉଛି ଶୋଇଛି।
ଭୁବନେଶ୍ୱର ଏସି ବସ୍ ଆସିଲି ନା, ସେଠି ପଖାଳ ଫଖାଳ ହୁଏନି କିଛି। କହିଦେଇଛି, ମା କହିଦେଇଛି, ପଖାଳ ଟିକେ କରିଦେ, ବଡ଼ି ଚୁରା କରିଦେ, ବାଇଗଣ ପୋଡ଼ା କରିଦେ। କରିଦେଇଛି ତ ପଖାଳ ଖାଇଦେଇ ପିଇ ଦେଇ ପୁରା ପିଇ ଏସିରେ ତାପରେ ଶୋଇଛି ଆଉ।
ଥଣ୍ଡା ହେଇଯାଇଛି।
ସକାଳୁ ବାହାରିଲା ଆଜି।
କାହିଁକି ରଖିଛୁ ଏଗୁଡ଼ା? ଏଗୁଡ଼ା କାହିଁକି ରଖିଛୁ? ତୁ କହ, କାହିଁକି ରଖିଛୁ ମତେ କହନି। ଏଇଟା ଭଲ ଲାଗୁଛି ନା?
ଏଇଟା କ'ଣ ଏଇଗୁଡ଼ା ନାଇଁ କି?
ହଁ, କାହିଁକି ରଖିଛୁ ଏଗୁଡ଼ା?
ଦାଢ଼ିଟା ଆଉ ଉଠୁଛି, ଆଉ କ'ଣ କାଟିଦେବି ନା କ'ଣ?
ସମସ୍ତଙ୍କର ଉଠେନି କି ପୁଅ ଛୁଆଙ୍କର?
ହୁଁ।
ଆଉ ତୁ କାହିଁ ସେଇଟା ଏମିତି ଲମ୍ବେଇ ଲମ୍ବେଇ ରଖିଛୁ ଇଏ ଭଳିଆ?
ତ ବାହାଘର ସରୁ।
କାହାର, ତୋର ନା? ଏଟା ସିନା।
ତାପରେ କ୍ଲିନ୍ ସେଭ୍ ପୁରା ନନାଙ୍କ ଭଳିଆ।
ହଁ।
ହୁଁ, ଆଉ ବୟସ ହଉଛି, ଆଉ ରଖିବିନି ଆଉ କ'ଣ?
ଏଇଟା ଏମିତି ଭଲ ଲାଗୁଛି।
ଚାଚା ବାବୁ। ହୁଁ।
ଚାଚା ବାବୁ। ପିଉସା କିଛି କହୁଛନ୍ତି ଏମିତି ରଖିଲା ବେଳକୁ? କହୁଛନ୍ତି ନା କ'ଣ କହୁଛନ୍ତି?
ଯଦି ସକାଳୁ ବାପା ମା ଦି ଜଣ ଜିଦ ଚୁଟି କାଟିବୁ।
କ'ଣ କରୁଛନ୍ତି?
କାଟିବୁ। ଆଜି ବାପା ମା ସକାଳୁ ଜିଦ ଚୁଟି ଦାଢ଼ି କାଟିକି ଆସିବୁ। ତାପରେ ସକାଳୁ ଏମିତି ଜେଜେଙ୍କର ହେଲା। ଆଉ ମୋର ସମୟ ହେଇନି ଆଉ।
ଚିଲି ଚିକେନ ଭଲ ଲାଗୁଛି ନା? ଭଲ ହେଇଛି ନା?
ସେଟା କହିଲା ଚିକେନ।
କ'ଣ ବେ, କ'ଣ କହିଲୁ?
କରିବାକୁ ଭାରି ଯାତ୍ରା ଏଟା।
ଆଉ କ'ଣ କରିବ, ଭଲ ଲାଗିବ। ଆଉ ଖାଲି ସବୁବେଳେ ଚିକେନ ତରକାରୀ ଖାଇ ଖାଇ ବିରକ୍ତ ଲାଗୁଛି।
ହୋଟେଲ। ଚିଲି ଚିକେନ ଖାଇବାକୁ ଇଚ୍ଛା ହେଲେ ହୋଟେଲରୁ ନେଇ ଇଏ ଯାତ୍ରା କରି ତେଲଟାକୁ କର୍ଣ୍ଣଫ୍ଲୋର ବୁଣେଇକି ଛାଣେ।
ଇଏ ବି ବାହାରିଲାଣି, ଏବେ ପଳେଇବ। ଖାଲି ଆସିଲା, ବକିଲା, ବକର ବକର ହେଇ ହେଇକି ପଳେଇଲା, କିଛି ଖାଇଲାନି।
ଗୁଡ୍ ବୟ, ବ ଯା।
ଏସବୁ ଗେଷ୍ଟ ଆସିଥିଲେ, ସବୁ ପଳେଇଲେଣି। ଆଉ ଆଜି ମୁଁ ବି ଦିନମାନ କିଛି ଖାଇନି। ମାନେ ତାଙ୍କ ସାଙ୍ଗରେ ଏତେ ମସ୍ତି କଲି ଯେ, ଏତେ ମଜା କଲି ଯେ ମୁଁ ଖାଇବା ବି ଭୁଲିଗଲି। ମୋତେ ବି ଭୋକ ଲାଗିଲାନି। ଯେଉଁ ଆସିଥିଲେ ଲିପିକା, ସିଏ ଡାକୁଥିଲେ ଖାଇବାକୁ, ମୁଁ ଖାଇଲିନି। ମୁଁ ତାକୁ କହିଲି, ନାଇଁ, ମୋତେ ଏବେ ଭୋକ ନାହିଁ। ଆମେ ବହୁତ ଗପିଲୁ, ମଜା କଲୁ।
ତାପରେ ମୁଁ ଏବେ ଯାଉଛି, ମୋର ଘର କାମ ସବୁ ପଡ଼ିଛି, ମୁଁ ଏବେ ଘର କାମ କରିବି।
ଫ୍ରେଣ୍ଡସ୍, ଏବେ ସବୁ ଗେଷ୍ଟ ମାନେ ପଳେଇଛନ୍ତି ଆଉ କାଲି ମୋର ଏକ୍ଜାମ୍ ବି ଅଛି, ତେଣୁକରି ମୋତେ ଏବେ ପଢ଼ିବାର ଅଛି। ତ ରଖୁଛି, ବାଏ।